ହୀରାକୁଦ ନଦୀବନ୍ଧ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତିଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତଦନ୍ତ ସହିତ ଏହାର ସତ୍ୟାସତ୍ୟ ଯାଞ୍ଚ କରାଯିବ। ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ର କମାଣ୍ଡାଣ୍ଟଙ୍କୁ ନେଇ ଏନେଇ ଚିଠି ଲେଖାଯିବ ବୋଲି ହୀରାକୁଦ ବନ୍ଧର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ହେମନ୍ତ ପାଣ୍ଡବ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲାଯାଇଥିବା ସମୟରେ ଡ୍ରୋନ୍ ଉଡ଼ାଇଥିଲେ ବ୍ଲଗର। ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ତାକୁ ପୋଷ୍ଟ କରିଥିଲେ। ଏସବୁ ଅଞ୍ଚଳରେ ଫଟୋଗ୍ରାଫି ମନା ଥିବାବେଳେ ଏଠାରେ ଡ୍ରୋନ୍ ଦ୍ୱାରା କେମିତି ଭିଡ଼ିଓ ଉତ୍ତୋଳନ କରାଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛନ୍ତି ଡ୍ୟାମ କର୍ତ୍ତୃପକ୍ଷ। ତେବେ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ କେମିତି ଉଡ଼ାଇଲେ ବ୍ଲଗର, ଏନେଇ ପ୍ରଶ୍ନ ଉଠିଛି। ଏହାକୁ ନେଇ ହୀରାକୁଦ ଡ୍ୟାମ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବାହାରର ବ୍ୟକ୍ତିବିଶେଷ ଅପରେସନ ଗ୍ୟାଲେରୀ ଭିତରକୁ ପଶି ଲିଫ୍ଟ ଭିତରେ ଫଟୋ ପୋଜ୍ ଦେଇଥିବା ଭିଡ଼ିଓ ଭାଇରାଲ ହୋଇଛି। ଏଥିପାଇଁ କିଏ ଅନୁମତି ଦେଇଥିଲା ତାର ତଦନ୍ତ ପରେ ଜଣାପଡ଼ିବ।
ତାର ସତ୍ୟାସତ୍ୟ କ'ଣ ଅଛି ମୁଁ ଟିକେ ତର୍ଜମା କରିକି ଆମର ଓଆଇଏସ୍ଏଫ୍କୁ କହିବି ଯେ କିଏ ଉଡ଼େଇଛି, କ'ଣ ଅଛି, କେତେ କେଉଁ ଟାଇମ୍ରେ କେମିତି ଉଡ଼େଇଲା। ତାର ନିଷିଦ୍ଧାଞ୍ଚଳରେ ଉଡ଼େଇବା କଥା ନୁହଁ। ମୁଁ ଆମର ଓଆଇଏସ୍ଏଫ୍ର ଯେଉଁ କମାଣ୍ଡାଣ୍ଟ ଅଛନ୍ତି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାକୁ ପର୍ସନାଲି ଡାକିକି ଗୋଟେ ଚିଠି କରିକି ତାକୁ କହିବି ଯେ ଯଦି ହେଇଛି ହେଲେ ତାର ସତ୍ୟାସତ୍ୟ ମୋତେ ରିପୋର୍ଟ କରିକି ଦିଅ। ଆଉ କେମିତି ଭବିଷ୍ୟତରେ ସେମିତି ବିନା ଆମର ଡ୍ୟାମ୍ ଅଥରିଟିର ଅନୁମତିରେ କୌଣସି ଲୋକ କୌଣସି ପ୍ରକାର ଡ୍ରୋନ୍ କିମ୍ବା ଫଟୋଗ୍ରାଫି କରିପାରିବେନି, ତାର ବିହିତ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ଯଦି ଜଣାପଡ଼ୁଛି ସାର୍, ଯିଏ ବ୍ଲଗର ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ?
ଆମର ଯେ ନିୟମ ଯେମିତି ଅଛି, ଆମର ଲ ଅନୁସାରେ ଅଛି, ତା ସେମିତି କାର୍ଯ୍ୟାନୁଷ୍ଠାନ।